Hello friends, welcome to my YouTube channel Jina's Easy Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖେଇବୁ ଚୁଡ଼ାରେ ତିଆରି ପରଟା। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଆମେ ଜାଣିବା। ତେବେ ଆସନ୍ତୁ ଜାଣିବା ୟା ପାଇଁ ଦରକାର ସାମଗ୍ରୀ କ'ଣ। ମୁଁ ଏଠାରେ 100 ଗ୍ରାମ ଚୁଡ଼ା ନେଇଯାଇଛି, ଗୋଟେ ବଡ଼ ପିଆଜକୁ ସରୁ ସରୁ କାଟି ନେଇଯାଇଛି, ଜିରା ଗୁଣ୍ଡ ଅଧ ଚାମଚ ନେଇଛି, ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କାଟି ନେଇଯାଇଛି, ଅଟା, ଆଳୁ ଦୁଇଟି ବଡ଼ ତାକୁ ସିଝେଇକି ଚକଟିକି ନେଇଯାଇଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ନେଇଛି। ତେବେ ଚାଲନ୍ତୁ ପ୍ରଥମେ ଚୁଡ଼ାକୁ ଧୋଇକି ଆମେ ରେଡ଼ି କରିଦେବା। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠାରେ ଚୁଡ଼ାକୁ ଧୋଇକି ଭଲ ଭାବରେ ନେଇଯାଇଛି। ଏବେ ସେଥିରେ ଆମେ ଆଳୁ ଆଡ଼୍ କରିବା। ପିଆଜ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ, କଞ୍ଚା ଲଙ୍କା ଦେଇଦେବା। ଏବେ ସେଥିରେ କିଛି ଲୁଣ ଦେଇଦେବା। ଏହାକୁ ଭଲ ଭାବେ ଚକଟିବା। ଏବେ ସେଥିରେ ଆମେ 2 ଚାମଚ ଅଟା ଆଡ଼୍ କରିବା। ଏହାକୁ ମିଶାଇକି ଭଲ ଭାବେ ଚକଟି ଦେବା। ଏବେ ଦେଖନ୍ତୁ, ଏବେ ଭଲ ଭାବେ ଚକଟି ହେଇଯାଇଛି। ଏବେ ତାକୁ ଆମେ ଗୁଲା ତିଆରି କରିବା। ଏଭଳି ଭାବେ ଗୁଲା ପ୍ରସ୍ତୁତ କରିଦେବା ସବୁଗୁଡ଼ା। ଦେଖନ୍ତୁ, ଏବେ ଗୁଲା ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଏହାର ପରଟା ବନେଇବା। ତେବେ ଚାଲନ୍ତୁ ବନେଇବା। ୟାକୁ କିଛି ଅଟା ଲଗେଇ ଆମେ ବେଲିଦେବା। ଦେଖନ୍ତୁ, ଆମ ପରଟା ଏବେ ବନିକି ରେଡ଼ି ହେଇଯାଇଛି। ଏବେ ଏହାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମ ପରଟା ମୁଁ ରେଡ଼ି କରିଦେଇଛି। ତେବେ ଚାଲନ୍ତୁ ଏହାକୁ ସେକିଦେବା। ଦେଖନ୍ତୁ, ଏବେ ତାୱା ଗରମ କରିଦେଇଛି। ତାୱାରେ ଟିକେ ତେଲ ଲଗେଇଦେବା। ପରଟାକୁ ସେଥିରେ ହାଇ ଫ୍ଲେମ୍ରେ ସେକିବା ପାଇଁ ଛାଡ଼ିଦେବା। ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା। ତାପରେ କିଛି ତେଲ ଲଗେଇ ତାକୁ ଓଲଟ ପାଲଟ କରିଦେବା। ଏବେ ଫ୍ଲେମ୍ ଲୋ କରି ଆମେ ତାକୁ ଓଲଟ ପାଲଟ କରି ଭଲ ଭାବେ ସେକିଦେବା। ସେକିକି ତାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମ ପରଟା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଏହିପରି ଭାବେ ସବୁ ପରଟା ଗୁଡ଼ିକ ବନେଇ ଆମେ ରେଡ଼ି କରିଦେବା। ଦେଖନ୍ତୁ, ଏବେ ଆମର ସବୁ ପରଟା ରେଡ଼ି ହେଇଯାଇଛି। ଆପଣ ଏହାକୁ ଆଚାର ସହିତ ଖାଇପାରିବେ। ଧନ୍ୟବାଦ।